କ୍ଳଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଅଛି। ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ଶିକ୍ଷାମନ୍ତ୍ରୀଙ୍କ ଏହି ନିପୁଣ ଓଡିଶା ମେଳା ଭାବରେ ପ୍ରତ୍ୟେକ କ୍ଲଷ୍ଟରରେ ଆରମ୍ଭ ହୋଇଯାଇଛି। ଏଥିରେ ଆଜି ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକର ଗାରିଡି କ୍ଲଷ୍ଟରର 15ଟି ବିଦ୍ୟାଳୟକୁ ନେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡୁମାଡଙ୍ଗରଠାରେ ଆୟୋଜନ କରାଯାଇଥିଲା।
ମୁଁ CRCC Dumadongar, Niranjan Sahu, CRCC Dumadongar, Bandhugaon block.
ହଁ ସାର୍।
ଏହା ହେଉଛି, ଏହି କାର୍ଯ୍ୟକ୍ରମ ହେଉଛି ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ବା ଯେହେତୁ FLN grade କୁହାଯାଏ, ସେଇ ଗ୍ରେଡ୍ ପିଲାଙ୍କ ପାଇଁ ପର୍ଯ୍ୟବସିତ। ଏବଂ ଆମର ଯେହେତୁ ପ୍ରାଥମିକ ଶ୍ରେଣୀର ବା ପ୍ରଥମରୁ ତା ପାଖରେ ଅଳ୍ପ ମାତ୍ରାରେ ଘରୋଇ ପରିବେଶରୁ ଯାହା ଶିଖିଥାଏ, ସେଇ ଜ୍ଞାନ ଥାଏ ଏବଂ ବିଦ୍ୟାଳୟର କେମିତି ହେବ ଏବଂ କେମିତି ଗୋଟେ ଆନନ୍ଦୀୟ ପରିବେଶରେ କିଛି ଶିଖିପାରିବ, ସେଇ ପରିବେଶ ତିଆରି କରିବା ପାଇଁ ବା ସୃଷ୍ଟି କରିବା ପାଇଁ ଆମେ ଯେଉଁ FLN material ଗୁଡ଼ାକ ବା TLM ଗୁଡ଼ାକ ଆମେ ଆମ ସ୍କୁଲ ମାନଙ୍କରେ ପ୍ରସ୍ତୁତ କରା ଦ୍ୱାରା ପିଲାଙ୍କୁ ଆମେ ପଢ଼ାଉଛୁ, ଏହି ଜିନିଷ ନ କହିକି ଆମେ ଖେଳ ମାଧ୍ୟମରେ ପିଲାଙ୍କୁ ଶିଖାଇବା ଗୋଟେ ନୂତନ ଅଭିନବ ପଦ୍ଧତି ଗ୍ରହଣ କରିଛନ୍ତି ଏବଂ ମୋର କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ଏହି ପଦ୍ଧତିରେ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି।
କ୍ଲଷ୍ଟରର କେତେଟା ସ୍କୁଲକୁ ନେଇକି କରାଯାଉଛି?
ସାର୍, ଏଇଟା ମୋର କ୍ଲଷ୍ଟରର 15ଟି ସ୍କୁଲକୁ ନେଇକି କରାଯାଉଛି ଏବଂ ମୁଁ ଯାହା ଦେଖିଛି ପ୍ରୋଗ୍ରାମ ଆମ ଦୈନନ୍ଦିନ ମୁଁ ଯେତେବେଳେ ଯାଏ ପ୍ରତି ସ୍କୁଲକୁ ମନିଟରିଂ ପାଇଁ, ଏଇଭଳି ଆମ କ୍ଲଷ୍ଟରର ସବୁ ସ୍କୁଲ ଗୁଡ଼ିକରେ ଏହି FLN material ବା TLM ଗୁଡ଼ିକ ବ୍ୟବହାର କରିକରି ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି ଏବଂ ଏହା ବହୁତ ଫଳପ୍ରଦ ବି ହେଇପାରୁଛି।
ଏଥିରେ ଗାରିଡି କ୍ଲଷ୍ଟରର CRCC Niranjan ସାହୁଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ଥିଲା ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଭାଷା ଜ୍ଞାନ ଓ ଗଣିତ ବିଷୟରେ ଅଧିକ ଭାବରେ ଶିକ୍ଷା ଦିଆଯିବା ନିମନ୍ତେ ସରକାର ପିଲାଙ୍କ ପାଇଁ FLN ନାମକ ଭାବରେ ଲିଖିତ ହୋଇଥିବା ଛୋଟ ଛୋଟ ବହି ମଧ୍ୟ ପିଲାଙ୍କୁ ଶିକ୍ଷା ଜ୍ଞାନ ଦେବା ନିମନ୍ତେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବା ପାଇଁ ସରକାର ଏହି ପ୍ରକାର ଭାବରେ ଉଚିତ ଶିକ୍ଷା ପାଇବାରେ ଛାତ୍ରଛାତ୍ରୀ ଲାଭଦାୟକ ହୋଇପାରିବେ ବୋଲି ଆଜିର କାର୍ଯ୍ୟକ୍ରମରେ ଏକ ନୂଆ ଢାଞ୍ଚାରେ ପାଠ ପଢ଼ାଯିବା ଅନେକ ପ୍ରକାର ବହି ଓ ଚିତ୍ର ଅଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ କିପରି ଭାବରେ ଅତି ସହଜରେ ପିଲା ଏହି ନୂଆ ଢାଞ୍ଚାର ପାଠକୁ ଆକୃଷ୍ଟ ହୋଇ ଶିକ୍ଷା ଲାଭ କରିପାରିବେ।
ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଏହି ଡୁମାଡଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମ ଏଇ ସ୍କୁଲରେ ଆମର କ୍ଲଷ୍ଟର ସ୍ତରୀୟ ଗୋଟିଏ ମେଳା ତିଆରି ଚାଲିଛି, ଯେଉଁଟାକି FLN ଉପରେ ପର୍ଯ୍ୟବସିତ। ଏଥିରେ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ ଏଇ ଦୁଇଟି ଉପରେ ପ୍ରାଧାନ୍ୟ ଦିଆଯାଇଛି। ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପର୍ଯ୍ୟବସିତ। ଆମ କ୍ଲଷ୍ଟର ଅଧୀନରେ ଥିବା 15ଟି ସ୍କୁଲରୁ ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ ତାଙ୍କର FLN ସମ୍ପର୍କିତ କେତେ ଗୁଡ଼ିଏ ପାଠ୍ୟ ସାମଗ୍ରୀ ସବୁ ଧରିକି ଆସିଛନ୍ତି। ଗୋଟିଏ ହେଉଛି ସାକ୍ଷରତା ଉପରେ, ଆଉ ଗୋଟେ ହେଉଛି ସଂଖ୍ୟାଜ୍ଞାନ ଉପରେ। ଏଇ ଦୁଇଟି ଉପରେ ବିଭିନ୍ନ ପ୍ରକାର ବିଦ୍ୟାଳୟରୁ ଯେଉଁ ପିଲାମାନେ ଆସିଛନ୍ତି, କ'ଣ କ'ଣ ସେ ଆଣିଛନ୍ତି ଏବଂ ସେଇଗୁଡ଼ିକ ଆମର ଦୈନନ୍ଦିନ ପାଠ୍ୟକ୍ରମରେ କିଭଳି ଆମକୁ ସାହାଯ୍ୟ କରିବ ଏବଂ ଆମ ପିଲାମାନେ କିଭଳି ଆଗ୍ରହର ସହିତ ସେଇ ପାଠ୍ୟକ୍ରମରେ ନିଜକୁ ସାମିଲ କରିବେ, ସେଇଥିପାଇଁ ଏହି ମେଳାର ଆୟୋଜନ କରାଯାଇଛି। ଏବଂ ଏହି ମେଳାରେ ଏବଂ ପ୍ରତ୍ୟେକ ବ୍ଲକରେ ଏବଂ ଜିଲ୍ଲାସ୍ତରୀୟ ବି ଏହି କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଷ୍ଟଲ୍ ଆଜି ଆମର ଡୁମାଡଙ୍ଗର କ୍ଲଷ୍ଟରରେ ଅନୁଷ୍ଠିତ ହୋଇଯାଇଛି। ଏହି FLN କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଓଡ଼ିଶା ସାରା ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି। ଏଥିପାଇଁ FLN କାର୍ଯ୍ୟକ୍ରମ ପାଇଁ ସରକାର ପ୍ରତ୍ୟେକ ବିଦ୍ୟାଳୟରେ FLN room ତିଆରି କରିଛନ୍ତି, ଅନେକ ଛୋଟ ବଡ଼ ବହି ଯୋଗାଇ ଦେଇଛନ୍ତି, ନ୍ୟୁମେରେସି ଲିଟରେସି କିଟ୍ ପ୍ରଦାନ କରିଛନ୍ତି ଏବଂ ଏହି FLN କାର୍ଯ୍ୟକ୍ରମକୁ ସଫଳତାର ରୂପ ଦେବା ପାଇଁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ବିଦ୍ୟାଳୟ ସ୍ତରରେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କର ଆମର ଓଡ଼ିଆ ଭାଷା ପ୍ରତି ଏବଂ ଗଣିତ ଜ୍ଞାନର ଦକ୍ଷତା ବିକାଶ କରିବା ପାଇଁ ଆମେ ପିଲାମାନଙ୍କର ରୁଚିକୁ ଆଖି ଆଗରେ ରଖି ଏବଂ ଦକ୍ଷତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାରର TLM ପ୍ରସ୍ତୁତ କରିଛୁ ଏବଂ ସେଇ TLMକୁ ଆଜି ଆଣି ଏଠାରେ ପ୍ରଦର୍ଶନୀ କରିଛୁ, ଯେଉଁଥିରେ କି ଆମର ଏଇ ଡୁମାଡଙ୍ଗର କ୍ଲଷ୍ଟରର 14ଟି ଯାକ ସ୍କୁଲ ଭାଗ ନେଇଛୁ।
ଏବଂ ଏଠାରେ ପିଲାମାନେ ଏବଂ ଅଭିଭାବକ ଆସି ଆମର ଏଇ ସେଇ TLM ଯାହା ସବୁ ଆମେ ପ୍ରଦର୍ଶନ କରିଥିଲୁ, ତାକୁ ସବୁ ଦେଖିଛନ୍ତି ଏବଂ ନିଶ୍ଚିତ ରୂପେ ଆମେ ଆଶାବାଦୀ ଯେ ଏଥିରୁ ପିଲାମାନଙ୍କର ଗଣିତ ଜ୍ଞାନ ପ୍ରତି ଏବଂ ଭାଷା ଜ୍ଞାନ ପ୍ରତି ଆଗ୍ରହ ନିଶ୍ଚିତ ବଢ଼ିବ।
ଏହାକୁ ନେଇ ଆଜି ଡୁମାଡଙ୍ଗର କ୍ଲଷ୍ଟରର 15 ଗୋଟି ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ନୂଆ ଢାଞ୍ଚା ମାଧ୍ୟମରେ କିପରି ଶିକ୍ଷାକୁ ଅଧ୍ୟୟନ କରିପାରିବେ, ତାକୁ ନେଇ ଆଜି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ସହ ଉପଦେଶ ଦେଇଥିଲେ। ଆଜିର ଏହି ନିପୁଣ ଓଡ଼ିଶା ମେଳାରେ ଡୁମାଡଙ୍ଗରର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରାଥମିକ ବିଦ୍ୟାଳୟ ଦୁର୍ଗୀର ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରିୟଙ୍କା ପାଢ଼ୀ, ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।